ରାହାଣିଆରେ ଭାଗବତ ମେଳନ ସମାହିତ। ଭାଗବତ ମେଳନ ଭାଇଚାରା ସମ୍ପର୍କକୁ ସୃଦୃଢ କରିଥାଏ। ବାଲିଚନ୍ଦ୍ରପୁର ନିକଟସ୍ଥ ମାହାଙ୍ଗା ବ୍ଲକ ରାହାଣିଆ ଗ୍ରାମରେ ଭାଗବତ ମେଳନ ଅନୁଷ୍ଠିତ ହୋଇ ଶନିବାର ମଧ୍ୟାହ୍ନରେ ସମାହିତ ହୋଇଯାଇଛି। ପ୍ରାୟ 500 ବର୍ଷର ଏ ମେଳନ ପୁରୀ ମୁକ୍ତି ମଣ୍ଡପ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇ ଆସୁଅଛି। ଏହି ମେଳନରେ ପ୍ରଥମେ ମହାନ୍ତି ପରିବାର ପକ୍ଷରୁ ତାଙ୍କ ନିଜ ଦାଣ୍ଡରେ ବିମାନଗୁଡ଼ିକ ଅଧିଷ୍ଠିତ ହେଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ଚାମର କୀର୍ତ୍ତନ ଓ ଘଣ୍ଟବାଜା ମାଧ୍ୟମରେ ରାହାଣିଆ ଗ୍ରାମର ଗ୍ରାମବତୀ ମା ବୁଢ଼ୀ ଜାଗୁଳାଇ ପୀଠସ୍ଥଳୀରେ ବିଜେ କରାଯାଇଥାଏ। ବିଭିନ୍ନ ଗ୍ରାମ ତଥା ଗୋକୁଳପୁର, ମାଟିପାରିଲୋ, ମଣିଜୋରି ଓ ରାହାଣିଆ ଗ୍ରାମର ସୁସଜ୍ଜିତ ବିମାନଗୁଡ଼ିକ ଶୋଭାଯାତ୍ରା ମାଧ୍ୟମରେ ଆସି ମେଳନ ପଡ଼ିଆରେ ବିମାନଗୁଡ଼ିକ ବସିବା ପାଇଁ ହୋଇଥିବା ମଞ୍ଚରେ ବସିବା ପରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହି ମେଳଣ ଦେଖିବାକୁ ଶହ ଶହ ଆବାଳ ବୃଦ୍ଧ ବନିତା ମେଳନ ଦେଖିବା ସହିତ ବିମାନରେ ଅଧିଷ୍ଠିତ ପ୍ରଭୁ ଜଗନ୍ନାଥଙ୍କୁ ପୂଜା ଆରାଧନା କରି ଆଶୀର୍ବାଦ ଭିକ୍ଷା କାମନା କରିଥାନ୍ତି। ରାତିସାରା ଏହି ମେଳନକୁ ଦେଖିବା ପାଇଁ ଯାତ୍ରୀଙ୍କ ସମାଗମ ହୋଇଥାଏ। ହରିବୋଲ ହୁଳହୁଳିରେ ବୁଢ଼ୀ ଜାଗୁଳାଇ ପୀଠ ପ୍ରକମ୍ପିତ ହୋଇଥିଲା। ରାତିରେ ବିମାନ ସମ୍ମୁଖରେ ପୌରାଣିକ ବର୍ଣ୍ଣିତ ଗୀତିନାଟ୍ୟ ସ୍ଥାନୀୟ କଳାକାରମାନଙ୍କୁ ନେଇ ମଞ୍ଚସ୍ଥ କରାଯାଇଥିଲା। ଏ ସମ୍ପର୍କରେ ଆମ ପ୍ରତିନିଧି କବି ରାମଚନ୍ଦ୍ର ଶତପଥୀ ଓ ରାହାଣିଆ ଗ୍ରାମର କନ୍ୟାପୁରୀ ସଦାଶିବ କେନ୍ଦ୍ରୀୟ ସଂସ୍କୃତି ବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରାଧ୍ୟାପିକା ଡକ୍ଟର ସ୍ୱାଗତିକା ମହାନ୍ତିଙ୍କୁ ପଚାରିବାରୁ ସେମାନେ କହନ୍ତି ଯେ ଏହି ମେଳଣ ଆଧ୍ୟାତ୍ମିକ ଓ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ସହିତ ଗାଁ ଗାଁ ମଧ୍ୟରେ ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି ହେବା ସହିତ ଗାଁ ଗାଁ ମଧ୍ୟରେ ସମ୍ପର୍କ ଅଧିକ ଯୋଡ଼ିଥାଏ ବୋଲି ପ୍ରକାଶ କରିଥିଲେ। ଆଜି ମଧ୍ୟାହ୍ନରେ ଆଧ୍ୟାତ୍ମିକ ପରିବେଶରେ ସମାହିତ ହୋଇଯାଇଛି। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।